ଆମେ ବହୁତ ଲୋକଙ୍କ ଠାରୁ ଶୁଣୁ କି ମଣିଷ ହେଉଛି ଭୁଲ କରୁଥିବା ଗୋଟେ ବାକ୍ସ ସଦୃଶ। ହଁ, ଏଇଟା ତ ସତ କଥା। ଭୁଲ ତ ସମସ୍ତଙ୍କ ଦ୍ୱାରା ହେଇଥାଏ, ଗୋଟେ ନୁହଁ, ବହୁତ ସାରା ହେଇଥାଏ। କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ ଯେ ସେଇମାନଙ୍କ ପୋଷାକରେ କାଦୁଅ ଲାଗେ, ଯେଉଁମାନେ କି ଏହାକୁ ସଫା କରିବାର ସାମର୍ଥ୍ୟ ରଖନ୍ତି। ଯେଉଁଠି ପ୍ରୟାସ ଅଛି, ସେଠି ଭୁଲ ତ ହେବ। ଯଦି ଆମେ କୌଣସି ବଡ଼ କାମ କରିବାକୁ ଯାଉ ବା ବଡ଼ ସଂକଳ୍ପ ନେଉ, ଯଦି ଆମ ଦ୍ୱାରା କୌଣସି ଭୁଲ ହେଇଯାଉଛି, ତାହେଲେ କିଛି କଥା ନାହିଁ। ପଶ୍ଚାତାପ କରିବାର କିଛି ଆବଶ୍ୟକତା ନାହିଁ। ନିଜର ଭୁଲକୁ ଚିହ୍ନ ଆଉ ବୁଝିବାକୁ ଚେଷ୍ଟା କର, ତାକୁ ସୁଧାରିବାକୁ ଚେଷ୍ଟା କର। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ନିଜର ଭୁଲରୁ ଶିଖିବା। ସେଇମାନଙ୍କ ହାତରୁ ରକ୍ତ ଝରେ, ଯିଏକି କଣ୍ଟା ଭିତରେ ଲୁଚିକି ଥିବା ଫୁଲକୁ ଆଣିବାକୁ ଚେଷ୍ଟା କରେ। ଗୋଟେ କଥା ସବୁବେଳେ ମନେ ରଖ, ଯିଏ ଜୀବନରେ କେବେ କୌଣସି ଭୁଲ କରିନି, ସେ ଜୀବନରେ କେବେ କିଛି ନୂଆ କରିବାକୁ ପ୍ରୟାସ ହିଁ କରିନି। ଏହି ଭୁଲ ହିଁ ଆମର ସବୁଠାରୁ ବଡ଼ ଶିକ୍ଷକ। ଏଥିରେ ଦୁଃଖିତ ହୁଅ ନାହିଁ, ପଶ୍ଚାତାପ କର ନାହିଁ। ଏହି ଭୁଲର ଆଦର କରିବା ଶିଖ। ତାପରେ ଦେଖ, ନିଜକୁ ବହୁତ ଉପରେ ପାଇବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଏଇ ମୋଟିଭେସନାଲ୍ ଥଟ୍ରୁ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସୋ କେମିତି ଅଛ ସମସ୍ତେ? ଆଶା କରୁଛି କି ଭଲରେ ଥିବ ଆଉ ପ୍ରିପାରେସନ୍ ବି ଭଲରେ ଚାଲିଥିବ। ମୁଁ ଭିଡ଼ିଓ ଫାଷ୍ଟରୁ ଗୋଟେ କଥା କ୍ଲିଅର୍ କରିଦେବାକୁ ଚାହୁଁଛି କି ଫ୍ରେଣ୍ଡମାନେ ଭାବୁଥିବେ ମୁଁ ଯେଉଁ ସିଜିଏଲ୍ର ଷ୍ଟଡ଼ି ବ୍ଲଗ୍ ଆଣେ, ତ ଫ୍ରେଣ୍ଡମାନେ ଭାବୁଥିବେ କି ମୁଁ ମାନେ 2023ର ସିଜିଏଲ୍ ମୁଁ ଦେଉଛି। କିନ୍ତୁ ମୁଁ 2023ର ସିଜିଏଲ୍ ମୁଁ ଦେଉନି। 2024ରେ ଯେଉଁ ଫର୍ମଟା ବାହାରିଥିଲା, ସେଇଟା ମୁଁ ଆପ୍ଲାଏ କରିଛି। 2023ରେ ଯେତେବେଳେ ବାହାରିଥିଲା, ସେତେବେଳେ ମୋତେ ଏଜ୍ ହେଇନଥିଲା, 21 ହେଇନଥିଲା, ସେଥିପାଇଁ ମୁଁ ଆପ୍ଲାଏ କରିନଥିଲି। ସୋ 2024ଟା ମୁଁ ଦେବି, 23ଟା ଦେବିନି। ଏବେ ତ ମୁଁ ଆର୍ଆଇ ଏକ୍ଜାମ୍ ଉପରେ ହିଁ ବେଶୀ ଫୋକସ୍ କରୁଛି, କାରଣ ଆର୍ଆଇ ଏକ୍ଜାମ୍ ଆଉ କମ୍ ଟାଇମ୍ ରହିଲା। ଓଏସ୍ଏସ୍ସି ସିଜିଏଲ୍ ଏକ୍ଜାମ୍ ତ ହେଲା ବେଳକୁ ମୋତେ ଲାଗୁଛି ମାନେ ଏଇ ଇୟର୍ ଲାଷ୍ଟକୁ ହିଁ ପଳେଇବ, ଲାଷ୍ଟ ମାନେ ଡିସେମ୍ବର ଆଡ଼ିକି ହିଁ ପଳେଇବ। କାରଣ 23ର ତ ଏବେ ହେଲା, ଆଉ 24ର ହେଲା ବେଳକୁ ଲାଷ୍ଟ ହିଁ ହେଇଯିବ ଯାହା ଲାଗୁଛି।
ଆଜିର ଟୁ do ଲିଷ୍ଟଟା ମୁଁ ବନେଇ ଦେଇଥିଲି। ଆଜିର ଟୁ do ଲିଷ୍ଟରେ ମୋର ଥିଲା ଓଡ଼ିଶା ଜିକେ କରିବାର, ରିଭର ସିଷ୍ଟମଟା ଓଡ଼ିଶା ଜିକେର ସେଇଟା କରିବାର ଥିଲା। ଦେନ୍ କରେଣ୍ଟ ଆଫେୟାର ତ ଏବେ ସବୁବେଳେ କରୁଛି। ଆଉ ଓଡ଼ିଆର ମୋତେ ଧ୍ୱନି ବର୍ଣ୍ଣର MCQ question discussion କରିବାର ଥିଲା। ଦେନ୍ ଇଣ୍ଡିଭିଜୁଆଲ୍ ମକ୍ ସବୁ ଦେବାର ଅଛି। ଫୁଲ୍ ମକ୍ ମୁଁ ଏଯାଏଁ ଦେଇନି, ଏବେ ସବୁ ଇଣ୍ଡିଭିଜୁଆଲ୍ ମକ୍ ହିଁ ଦେଉଛି। ଦେନ୍ CI class କରିବାର ଥିଲା। ସିଆଇର ମୋର ନା ଯେଉଁ ହେଇଯାଉଛି କୋଶ୍ଚିନ୍, କିନ୍ତୁ ଟିକେ ଟ୍ରିକି କୋଶ୍ଚିନ୍ ଯେଉଁଗୁଡ଼ା ଟିକେ ହାର୍ଡ଼ ରହୁଛି, ତ ସେଇ କୋଶ୍ଚିନ୍ ଗୁଡ଼ାକ ଟିକେ ଟିକେ ହେଉନି, ସେଥିପାଇଁ ମୁଁ ଟିକେ CI class କରିଦେଲି। ଦେନ୍ ବ୍ଲଡ଼ ରିଲେସନ୍ର MCQ କରିବାର ଅଛି। ଦେନ୍ ଆଡ଼ଜେକ୍ଟିଭ୍ର MCQ question ଆମର ୱାଇଟିରୁ ପ୍ରାକ୍ଟିସ୍ କରିବାର ଅଛି। ମୁଁ ଭାବୁଛି ଗୋଟେ ଇଂଲିଶର ବୁକ୍ କିଣିବି। ଇଂଲିଶର ମାନେ MCQ book ଗୋଟେ କିଣିବାର ଅଛି ପ୍ରାକ୍ଟିସ୍ ପାଇଁ। ଯଦି ତୁମମାନଙ୍କ ପାଖରେ ଭଲ ସଜେସନ୍ ଅଛି ଇଂଲିଶ ପାଇଁ, ଦେନ୍ କମେଣ୍ଟ ସେକ୍ସନରେ କହିବ। ମୁଁ ଭାବୁଛି କି ଏସ୍ଏସ୍ସିର ଯେଉଁ କିରଣ ପବ୍ଲିକ, ମାନେ କିରଣ ପବ୍ଲିକେସନ୍ ଯେଉଁ ବୁକ୍ଟା ଆସେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଦେଇଥାଏ, ସେଇଟା ଭଲ ରହିବ, ସେଇଟା ଭାବୁଛି ଆଣିବି। ତମମାନେ ବି ଟିକେ ସଜେଷ୍ଟ କରିବ, ସେଇ ବୁକ୍ଟା ଆଣିଲେ ଭଲ ହେବ କି ହେବନି, ଆଉ କିଛି କ'ଣ ଅଲଗା ବୁକ୍ ଅଛି। ମକ୍ ପାଇଁ ଟେକ୍ସଟ ବୁକ୍ ଆପ୍କୁ ଛାଡ଼ିକି ଆଉ ଗୋଟେ ଆପ୍ ଅଛି, ପ୍ରସାଦ ଏକାଡେମୀ ଆପ୍ ଅଛି। ସେଥିରେ ମକ୍ ବି ସେମାନେ ଦିଅନ୍ତି, ପ୍ରୋଭାଇଡ଼ କରନ୍ତି। ସେଇଟା ପରଚେସ୍ କରିବାକୁ ପଡ଼ିବ। ସେଥିରେ ଟିକେ କମ୍ ପ୍ରାଇସ୍ର ଅଛି। କିନ୍ତୁ ଟେକ୍ସଟ ବୁକ୍ ଆପ୍ରେ ତୁମେ ସବୁ ପ୍ରକାର ମକ୍ ପାଇପାରିବ, କିନ୍ତୁ ସେଠି ତୁମକୁ କେବଳ ଇଣ୍ଡିଭିଜୁଆଲ୍ ହେଇକି କେବଳ ତୁମେ ଯଦି ସିଜିଏଲ୍ର ମକ୍ ଦେବାକୁ ଚାହିଁବ, ମାନେ ଓଡ଼ିଶା ଏକ୍ଜାମ୍ର କେବଳ ସେଥିରେ ଅଛି, ସିଜିଏଲ୍ର ମକ୍ ଦେବାକୁ ଚାହିଁବ, ତ ସେଥିରେ ଏମିତି 20-30ଟା ମକ୍ କରିକି ରଖିଦେଇଥିବେ, ସେଇଟା ତୁମକୁ 100 କି 80 ଏମିତି ପ୍ରାଇସ୍ରେ ସେମାନେ ଦେବେ। ମାନେ 20-30ଟା ଫୁଲ୍ ମକ୍କୁ 100 ଟଙ୍କା କି 150 ଟଙ୍କା ଏମିତି କ'ଣ ଥିବ ତାଙ୍କର ପ୍ରାଇସ୍ ସବୁ, କିନ୍ତୁ ଟିକେ କମ୍ ପ୍ରାଇସ୍ ଥାଏ ଯେତିକି ମୁଁ ଦେଖିଛି। ସିଜିଏଲ୍ର ମକ୍ 20ଟା ଏବେ ଆସିଥିଲା, ସେଇଟା ମାତ୍ର 100 ଟଙ୍କା ନା କେତେ ଥିଲା। ତ ତୁମମାନେ ଯଦି ଏମିତି ଇଣ୍ଡିଭିଜୁଆଲ୍ ମକ୍ ମାନେ ପରଚେସ୍ କରିବାକୁ ଚାହୁଁଛ, ଫୁଲ୍ ମକ୍ ହେରିକା, ତ ପ୍ରସାଦ ଏକାଡେମୀ ଆପ୍କୁ ଯାଇପାରିବ। ସେଠି ସେ ଆପ୍ଟା ଡାଉନଲୋଡ଼୍ କରିବ, ତ ସେଠି ତୁମମାନଙ୍କ ପାଖରେ ଅପସନ୍ ଆସିବ, କେଉଁ ମକ୍ ଦେବାକୁ ଚାହିଁବ, ତ ପରଚେସ୍ କରିକି ସେଠୁ ଦେଇପାରିବ। କିନ୍ତୁ ଟେକ୍ସଟ ବୁକ୍ ଆପ୍ଟା ମୋତେ ଭଲ ଲାଗେ ପର୍ସନାଲି। ବହୁତ ସାରା ପିଲା ବି ଟେକ୍ସଟ ବୁକ୍ ଆପ୍ ହିଁ ୟୁଜ୍ କରନ୍ତି, କାରଣ ଟେକ୍ସଟ ବୁକ୍ ଆପ୍ରେ ଆମେ ସବୁ ପ୍ରକାର ମକ୍ ପାଇପାରିବା, ପ୍ରିଭିୟସ୍ ଇୟର୍ ବି ପାଇପାରିବା, ଆଉ ଯେତେ ଯାହା ବି ରହିଲା ସବୁ ମକ୍ ଆମେ ପାଇପାରିବା, ଇଣ୍ଡିଭିଜୁଆଲ୍ ପାଇପାରିବା। ତୁମ ଇଚ୍ଛା, ତୁମେ ରିଜନିଂର କେବଳ ଦେଇପାରିବ।
ମ୍ୟାଥର କେଉଁ ଗୋଟେ ଚାପ୍ଟର ଦେଇପାରିବ, ରିଜନିଂର, ଏମିତି ସବୁ ପାର୍ଟ ପାର୍ଟ ହେଇକି ସେଥିରେ ଥାଏ। ତ ସେଇ ଜିନିଷଟା ମୋତେ ଭଲ ଲାଗେ। ଆଉ ପ୍ରାଇସ୍ ବି ଠିକ୍ଠାକ୍ ଥାଏ। ଆମର ସବୁ ଏକ୍ଜାମ୍ର ମକ୍ ଦେଇପାରିବା ଟେକ୍ସଟ ବୁକ୍ ଆପ୍ରେ। ସେଥିପାଇଁ ମୋତେ ଟେକ୍ସଟ ବୁକ୍ ଆପ୍ଟା ହିଁ ଭଲ ଲାଗେ ପର୍ସନାଲି। ତ ଟେକ୍ସଟ ବୁକ୍ରେ ଏବେ ଅଫର୍ ଚାଲିଛି, ସମର୍ ଅଫର୍, ଆଜି ହିଁ ଶେଷ ହେଇଯିବ। ସୋ ତୁମମାନେ ମୋର କୋଡ଼୍ ୟୁଜ୍ କରିକି ନେଇପାରିବ, 263 ଟଙ୍କାରେ ପଡ଼ିବ। ଏଇଠି ଆମେ ଟିକେ ବାହାରକୁ ଆସିଥିଲୁ ଟିକେ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ ଟିକେ ହେଇଯିବ। ଏଠି ଆମର ଗୋଟେ ପାର୍କ ଅଛି ଛୋଟିଆଟା, ଏତେ ବେଶୀ ବି ବଡ଼ ନାହିଁ, ଛୋଟିଆଟା, ଏମିତି ସମସ୍ତେ ଆସିକି ବସା ବସି କରନ୍ତି। ତ ସେଇଠିକି ଟିକେ ଯାଇଥିଲୁ। ଏଠି ସବୁ ଏମିତି ଏକ୍ସରସାଇଜ୍ କରିବା ପାଇଁ ସବୁ ଅଛି, ତ ତାକୁ ବି ଟିକେ କରିଦେଲି। ଆଉ ତୁମମାନେ ବି ସବୁବେଳେ ବୋରିଂ ହେଇଯାଉଥିବ ନା, କ'ଣ ସେଇ ପାଠପଢ଼ା, ଘର ଭିତରେ ଗୋଟିଏ ଘର। ସେଥିପାଇଁ ମୁଁ ଟିକେ ବାହାରକୁ ଯାଇକି ବି ଟିକେ ମାଇଣ୍ଡ ଫ୍ରେଶ୍ ନିଜର କରିଦେଲି ଆଉ ତୁମମାନଙ୍କର ବି ଟିକେ କରିଦେଲି। ଦୁଇ ତିନି ଜଣ ଫ୍ରେଣ୍ଡମାନଙ୍କର କମେଣ୍ଟ ଆସିଥିଲା କି ସେମାନେ ଯେତେବେଳେ ଲ୍ୟାପଟପ୍ରେ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ତ ତାଙ୍କର ନେଟ୍ ବହୁତ ଜଲ୍ଦି ସରିଯାଉଛି। ତାର କାରଣ ହେଉଛି ଆମର ସେଟିଂଟା ଆମେ ଚେଞ୍ଜ କରିନଥାଉ। ସେଟିଂରେ ଯେଉଁ ଆମର କ୍ୱାଲିଟି ଅପସନ୍ ଗୋଟେ ଥାଏ, ତୁମମାନଙ୍କୁ ମୁଁ କରିକି ଦେଖାଉଛି। ଦେଖ, ଏଠି ଆମର ସେଟିଂ ଅପସନ୍ ଅଛି। ଏଇଟା ଫୋନ୍ରେ ଯେମିତି ପୁରା ଲ୍ୟାପଟପ୍ରେ ଡିଟୋ ସେମିତି ଥାଏ। ତ ଏଠି କ୍ୱାଲିଟି ଅପସନ୍ରେ ମୋର 360 ହେଇକି ଅଛି। ଫୋନ୍ରେ ବି ଆମେ ଯେତେବେଳେ ଦେଖୁ, ସେ 360 କି 240ରେ ଦେଖୁ। କିନ୍ତୁ ଏଠି ଲ୍ୟାପଟପ୍ରେ ତୁମେ ଯେତେବେଳେ ଦେଖୁଥିବ ଫାଷ୍ଟ ଫାଷ୍ଟ, ତ ସେଟିଂ ଆମର ଏଠି 1080 ହେଇକି ଥିବ ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ୟୁଟ୍ୟୁବ୍ ହେରିକା ଦେଖୁ। କିନ୍ତୁ ସେଇଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତୁମେ ଯେତେବେଳେ କିଛି ବି ଭିଡ଼ିଓ ଦେଖିବ, ତ ତା'ର ଫାଷ୍ଟ ଏଇଠି ସେଟିଂକୁ ଯାଇକି କ୍ୱାଲିଟି ଅପସନ୍ଟା ଚେକ୍ କରିବ, ତାକୁ 360କୁ ନେଇ ଆସିବ। 360କୁ ନେଇ ଆସିଲେ ସେଇଟା ତ ଆମର ମାନେ ଯେତିକି ଫୋନ୍ରେ ଯେତିକି ନେଟ୍ ସରୁଥିଲା, ସେ ଲ୍ୟାପଟପ୍ରେ ବି ସେତିକି ସରିବ, କିଛି ବି ଅଧିକ ଯିବନି। ଏଇଠି କ୍ୱାଲିଟି ଅପସନ୍ଟା ଅଧିକ ରହିଯାଇଥାଏ, ସେଥିପାଇଁ ନେଟ୍ ବହୁତ ଜଲ୍ଦି ସରିଯାଏ। ଯେତେବେଳେ ବି ଭିଡ଼ିଓ ଦେଖିବ, ତ ଏଇଠି କ୍ୱାଲିଟି ଅପସନ୍ଟା ତା'ର ଚେଞ୍ଜ କରିବ ସବୁବେଳେ। ଏମିତି ବାରମ୍ବାର ମାନେ କଲେ ତା'ର ଅପସନ୍ଟା ମନକୁ ମନ ଚେଞ୍ଜ ହେଇଯିବ ଆଉ ଅଟୋ 360 ହେଇକି ସେଭ୍ ହେଇକି ରହିଯିବ ଆଉ ତୁମକୁ ଚେଞ୍ଜ କରିବାକୁ ପଡ଼ିବନି। ସୋ ବୁଝିପାରିଥିବ ମୁଁ କ'ଣ କହୁଛି। ଯଦି ବି ଆଉ କିଛି ବି ମାନେ ପ୍ରୋବ୍ଲେମ୍ ହେଲା, ଯଦି ବି ନ ହେଲା, ତ ମୋତେ ଆଉ ଥରେ କମେଣ୍ଟରେ କହିବ, ମୁଁ ତା'ର ଅଲଗା କିଛି ବି ଉପାୟ କହିବି। ତା'ର ଅଲଗା ବି ସେଟିଂ ତୁମେମାନେ ଯଦି କ'ଣ ଚେଞ୍ଜ କରିଦେଇଥିବ, ସେଥିପାଇଁ ବି ଏମିତି ହୁଏ। ସୋ ଆଶା କରୁଛି ବୁଝିପାରିଥିବ। ଯଦି ବି ନହେଲା, ମୋତେ କମେଣ୍ଟ ସେକ୍ସନରେ କହିବ, ମୁଁ କହିବି।